ପୁଲିସ ବାବୁଙ୍କର କାରନାମା। ରାତି ଅଧରେ ଘରେ ପଶିଲେ ଆଉ ସିସିଟିଭିକୁ ମୋଡ଼ି ଭାଙ୍ଗିଲେ। ତେବେ ସୂଚନା ରହିଛି, ଜଣେ ବ୍ୟକ୍ତିଙ୍କର ଫାର୍ମ ହାଉସରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୁଲିସ ବାବୁ ଜଣକ ସାଙ୍ଗରେ ସହଯୋଗୀଙ୍କୁ ଧରି ହାତରେ ଶାବଳ ନେଇ ସିସିଟିଭି ଏଭଳି ଭାଙ୍ଗିଛନ୍ତି। ତେବେ ଏଭଳି ଘଟାଇଛନ୍ତି ଖୁଣ୍ଟା ଥାନାର ଏସ୍ଆଇ, ଯାହାକି କଏଦ ହୋଇଛି ସିସିଟିଭି ଫୁଟେଜରେ। ସେହି ଘଟଣାକୁ ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ। ସୂଚନା ରହିଛି, ମଙ୍ଗଳବାର ରାତିରେ ଅର୍ଥାତ୍ ବୁଧବାର ରାତି 2ଟା ସମୟରେ ଖୁଣ୍ଟା ଥାନା ଏଏସଆଇ ଛବିଳ ପ୍ରଧାନ ଅନ୍ୟ ଜଣେ ପୁଲିସ କର୍ମଚାରୀ ଏବଂ 2 ଜଣ ଯୁବକଙ୍କ ସହିତ ଉଦଳା ଥାନା ରଙ୍ଗମାଟିଆଠାରେ ଥିବା ଭୁବନେଶ କୁମାର ପରିଚୟଙ୍କ ଫାର୍ମ ହାଉସରେ ପଶିଥିଲେ। ଫାର୍ମ ହାଉସରେ ପଶି ଭୁବନେଶ ପରିଚୟଙ୍କୁ ଖୋଜି ଏକ ଘର କବାଟ ବାଡ଼େଇଥିଲେ ଏବଂ ସେଠାରୁ ଭୁବନେଶଙ୍କର କର୍ମଚାରୀଙ୍କୁ ବାହାର କରିଥିଲେ। ଏହାପରେ ପୁଣି ପୁଲିସ ସାଙ୍ଗରେ ଥିବା ଦୁଇ ଯୁବକ ଏକ ଶାବଳ ଧରି ଫାର୍ମ ହାଉସ ଭିତରେ ବୁଲୁଥିଲେ ଏବଂ ଭୁବନେଶକୁ ଖୋଜୁଥିଲେ। ଏହି ଖୋଜିବା ସମୟରେ ଫାର୍ମ ହାଉସରେ ସିସିଟିଭି ଲାଗିଥିବା ଦେଖି ତାକୁ ମୋଡ଼ି ଦେଇଥିଲେ ଏହି ପୁଲିସ କର୍ମଚାରୀ ଜଣକ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଦୀର୍ଘ ସମୟ ଧରି ଫାର୍ମ ହାଉସରେ ରହିବା ପରେ ଉଭୟ ଭୁବନେଶ ଏବଂ ତାଙ୍କ କର୍ମଚାରୀଙ୍କୁ ନେଇ ଯାଇଥିଲା ପୁଲିସ। ହେଲେ ଭୁବନେଶକୁ ଥାନାରେ ବସାଇବା ପରେ ତାଙ୍କ ନାମରେ କୌଣସି କେସ୍ ନ କରିଥିବା ବେଳେ ଜଣେ ବ୍ୟକ୍ତିଙ୍କ ନିକଟରୁ ସେ ଆଣିଥିବା ସାମଗ୍ରୀ ଟଙ୍କା ଦେଇନଥିବାରୁ ତାଙ୍କୁ ଥାନାକୁ ପୁଲିସ ନେଇଥିବା ସେ ଜାଣିବାକୁ ପାଇଥିଲେ। ହେଲେ ଆପୋଷ ଆଲୋଚନା ପରେ ଭୁବନେଶ ଥାନାରୁ ଫେରିଥିଲେ। କିନ୍ତୁ ପୁଲିସ ଏଏସଆଇ ବିନା କେସ୍ରେ ଜଣେ କୁଖ୍ୟାତ ଅପରାଧୀ ଭଳି ଭୁବନେଶକୁ ବ୍ୟବହାର କରିବା, ରାତିରେ ଫାର୍ମ ହାଉସରେ ଶାବଳ ନେଇ ପଶିବା, ସିସିଟିଭି ମୋଡ଼ିଦେବା ଓ ଭୁବନେଶ କର୍ମଚାରୀଙ୍କୁ ପୁଲିସ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ନେଇ ଏସ୍ପିଙ୍କୁ ଜଣାଇଛନ୍ତି ଭୁବନେଶ।
ହଠାତ୍ କିନା ଆମେ ରାତିରେ ଶୋଇଥିଲୁ। ରାତି 2ଟା ପରେ ଛବିଳ ପ୍ରଧାନ, ଛବିଳ ବାବୁ ବୋଲି ଖୁଣ୍ଟା ଥାନାରୁ ଆସିଥିଲେ ତାଙ୍କ ଦଳବଳ ନେଇକି। ଆସିକି ମୋ ଛୁଆକୁ ବାଡ଼େଇକି ଆଉ ମୋତେ ଉଠେଇ ନେଲେ ଥାନାକୁ। ଆଉ କବାଟ ଫବାଟ ସବୁ ଶାବଳରେ ଭାଙ୍ଗିକି, ଝରକା ଭାଙ୍ଗିକି ମୋ ଛୁଆକୁ ଉଠେଇ ନେଇଯାଇଛନ୍ତି ସବୁ। ଆଉ ମୋର ବାଇକ୍ ଆଉ 50,000 ଟଙ୍କା ନେଇଯାଇଛନ୍ତି ଘରୁ। ବାଇକ୍ ଆସିକି ନେଇଯାଇଛନ୍ତି। ବାଇକ୍ ମୋତେ ଥାନାରେ ରଖିକି ତାପରେ ଆସିକି ବାଇକ୍ ନେଇକି ଯାଇଛନ୍ତି ସେମାନେ ଉଠେଇକି କେତେବେଳେ ମୁଁ ବି ଜାଣେନି। ଆଉ କ'ଣ କାରଣ ପାଇଁ ମୁଁ ବି ଜାଣେନି ସଠିକ୍। କିଛି କାରଣ ପାଇଁ କିଛି କହିଲେନି, ମୋତେ କିଛି କହିଲେନି। ମୋତେ ଲକଅପ୍ରେ ନେଇକି ସିଧା ପୁରେଇ ଦେଲେ। ଲକଅପ୍ରେ ନେଇକି ପୁରେଇ ଦେଇକି ହାଜତ ଭିତରେ ନେଇକି ପୁରେଇ ଦେଲେ। ହାଜତ ଭିତରେ ପୁରେଇ ଦେଇକି ତାପରେ ସେଠି ମୋତେ ଖାଇବାକୁ ଦେଲେ। ସେ ହାଜତ ଭିତରେ ଅଳ୍ପ ଦୁଇଟା ଭାତ, ପୁରା ମର୍ଡ଼ର କେସ୍ର କ୍ରିମିନାଲ୍ ଭଳିଆ ମୋତେ ଖାଇବାକୁ ଦେଲେ। ସେଠି ଟ୍ରିଟମେଣ୍ଟ କଲେ। ଆଇଆଇସି ସାର୍ ପାଟି କଲେ ସେ ଛବିଳ ସାର୍ଙ୍କୁ ଯେ ତାଙ୍କୁ କାହିଁକି ତୁମେ ରଖିଛ, ବିନା ଦୋଷରେ କ'ଣ ପାଇଁ ତାକୁ ଏଠି ବସେଇଛ ଥାନାରେ, ତାଙ୍କୁ ଛାଡ଼ୁନ କାହିଁକି କହିବାରୁ ଯାଇକି ଛାଡ଼ିଲେ ମୋତେ। ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି, ଉଦଳା ଥାନାର ଇନଚାର୍ଜଙ୍କୁ ଜଣେଇଛି, ଆଉ ଏସ୍ପି ସାର୍ଙ୍କୁ ଯେଉଁ ଅବଗତ କରିଛି, ଏସ୍ପି ସାର୍ଙ୍କ ପାଖରେ ଫେରାଦ ଦେଇଛି, ଆଉ ହ୍ୟୁମାନ୍ ରାଇଟ୍ସ କମିଶନକୁ ଜଣେଇଛି ଏ ବାବଦରେ। ମୁଁ ଉପଯୁକ୍ତ ନ୍ୟାୟ ଚାହୁଁଛି।
ସେପଟେ ପ୍ରତିକ୍ରିୟା ନ ଦେଇଥିଲେ ସୁଦ୍ଧା ଏଏସଆଇ ଛବିଳ ପ୍ରଧାନଙ୍କ ନାମରେ ଆସିଥିବା ଅଭିଯୋଗର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ତେବେ ଏହି ପୋଲିସ କର୍ମଚାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ଏବେ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।